ଆମ୍ବ ଖଟା। ଖାଇବା ବର୍ତ୍ତମାନ ରେଡି ହେଇଗଲାଣି, ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଦେଖ, ଖଟା, ପଖାଳ ଭାତ। ହଁ।
ଏଠି ଯେଉଁ ଦେଉଛନ୍ତି ଗ୍ରୁପର, କୌଣସି ମେଲୋଡ଼ିର, କୌଣସି କେଉଁ କାର୍ଯ୍ୟ ବେକାର ଖାତିରିର କରୁଛନ୍ତି, ସେଇ ପଇସାଟି ଯଦି ଏଠି କିଛି ଦାନ କରନ୍ତେ, ଆପଣମାନଙ୍କର ଜୟ ହୁଅନ୍ତା, ଆପଣ ପିଲାମାନଙ୍କର ଜୟ ହୁଅନ୍ତା।
ମାନେ ଚିନ୍ତାଧାରାଟା ପୁରା ସ୍ୱତନ୍ତ୍ର। ଜନ୍ମଦିନରେ ଏତେ ପିଲାମାନଙ୍କୁ ବାହାରେ ଖାଇତେ ଦେବା ଅପେକ୍ଷା ଗୋଟେ ଅନାଥ ଆଶ୍ରମକୁ ଚୁଜ୍ କରାଯାଇଛି। ତ ମୁଁ ସେଲ୍ୟୁଟ୍ କରୁଛି ଉନ୍ନତି ତାଙ୍କ ମାମାକୁ, ସେ ମୋ ଗାର୍ଡ଼ିଆନ୍ ହେବେ।
ବହୁତ ଲୋକଙ୍କୁ ଜଣେଇବାକୁ ଚାହୁଁଛି ଯେ ଏଇଠି ଆପଣ ଆସନ୍ତୁ ଆଉ କିଛି ଦେଇକି ଯାଆନ୍ତୁ, କାରଣ କେତେ କୁନି କୁନି ଛୁଆମାନେ ମୁଁ ଆଜି ଦେଖିଲି ଯେ ପଖାଳ ଭାତ ସାଙ୍ଗରେ ପିଆଜ ଆଉ ଲୁଣ ଖାଉଛନ୍ତି। ଆପଣ ବି ଆସନ୍ତୁ, କିଛି ଦେଇକି ଯାଆନ୍ତୁ।
ହଁ, ଏଇ ମେନ୍ ରୋଡ଼ ନା? ଆଜି ତମର ଜନ୍ମଦିନ ନା? ହଁ, ଏଠି କୋଉଠିକି ଆଇଛ?
ଏଠି ଖାଇ ହଉନାହିଁ। କୋଉଟା?
ଏଇଟା କ'ଣ? ଏଇଠି କ'ଣ? ଏଇଠି କ'ଣ ପାଇଁ ଆସିଛନ୍ତି ଏଇଠି?
ଭାତ ବନେଇ।
କହିଦେବୁ ସବୁ, ସେତିକି ବୁଦ୍ଧି ହେଇନି। ଆଉ ଏଇଟା ଗୋଟେ ଆଶ୍ରମ। ହଁ, ଅନାଥ ଆଶ୍ରମ। ତ ଜନ୍ମଦିନରେ ଆଜି ଖାଇବାକୁ ଦିଆହେଉଛି ସମସ୍ତଙ୍କୁ, ଛୋଟ ଛୋଟ ତ ସାଙ୍ଗ ଛୁଆଙ୍କୁ।
ବାବା।
ଆଶ୍ରମ ପାଖରେ ଆମେ ଆସି ପହଞ୍ଚିଲୁ। ଏଇଟା ହେଉଛି ସେ ଆଶ୍ରମ। ପ୍ରାର୍ଥନା ରୁମ୍ ବହୁତ ବଢ଼ିଆ ବନେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି।
ଦେଖିଲେ ଜାଣିପାରେ ତାଙ୍କ ଫିଗର ସବୁ।
ହୁଁ ହୁଁ ଯାହା ବି ହଉ, ସେମାନେ ଏଠି ଗୋଟେ ଭଲ ସଂସ୍ଥା କରିକି ଯାହା ହଉ ରହିଛନ୍ତି।
ସବୁ ଆଦିବାସୀ ମୟୂରଭଞ୍ଜ।
ପଖାଳ ଭାତ। ହଁ, ତମ ନାଁ କ'ଣ? ହଁ, ପ୍ରଧାନ। ପ୍ରଧାନ ସିଂ। କୋଉଠି ଘର? କୋଉଠି? କୋଉଠି? ଚକ୍ରାମ। କେନ୍ଦୁଗୁଟ। କେଉଁ ଡିଷ୍ଟ୍ରିକ୍ଟରେ ସେଇଟା? କେଉଁ ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲା। ଏସବୁ କୁନି କୁନି ପିଲାମାନେ ଦେଖନ୍ତୁ, ଏମାନଙ୍କୁ ଆଣିକି ଏଇଠି ଛାଡ଼ି ଦେଇଛନ୍ତି ଅନାଥ ଆଶ୍ରମରେ। କିଛି ପିଲାଙ୍କର ବାପା ମା ଅଛନ୍ତି, କିଛି ପିଲାଙ୍କର ବାପା ମା ନାହାନ୍ତି। କୋଉଠି ପୁଅ?
ସାରିସୁଆ।
ସାରିସୁଆ। ସାରିସୁଆ ପାହାଡ଼ ଯୋଉ ଘର କିଏ ଅଛନ୍ତି?
ମା, ବାପା, ଜେଜେମା।
ଏଠି କ'ଣ ପାଇଁ ଛାଡ଼ିଲେ ଆଣିକି ଜାଣିଛ ନା? କେତେ ବର୍ଷରୁ ଆଇଲଣି ଏଠି?
ଦ୍ୱିତୀୟ କ୍ଲାସ୍।
ଦ୍ୱିତୀୟ କ୍ଲାସରୁ। ସେପଟେ କୁଆଡ଼େ ନେଇଯାଉଛ ଝିଅ ପିଲାଙ୍କ ପାଇଁ? ଆଚ୍ଛା, ପଖାଳ ନେଇକି ସେପଟେ ଯାଉଛୁ। ଦେଖନ୍ତୁ, ଏସବୁ ଖାଇସାରିଲଣି? ହଁ, କେମିତି ଲାଗୁଛି ଏଠି ରହୁଛୁ ଯୋଉ? ଭଲ ନା? ଖାଇବା ପିଇବା ରହିବା ସବୁ ଠିକ୍ ଅଛି ତ? ହଁ, ଡେଲି ଠିକ୍ ଟାଇମ୍ରେ ସବୁ କିଛି ମିଳୁଛି? ହଁ। ପିଲାମାନଙ୍କୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା କର। କେତେ ସମୟ ଲାଗିବ ଆଉ? ଅଧଘଣ୍ଟେ ସବୁ ହେଇଯିବ ତ? ହଁ, ଭୋକ ଲାଗିଲାଣି ନା? ଏ ପଖାଳ ଖାଇଲେ ବୋଧେ ଏବେ ପଖାଳ ଖାଇଲେ ନା? ଆହୁରି ଘଣ୍ଟେ ଲେଟ୍ ହେଲେ ଚଳିବ।
ପାଇଁ କେକ୍ ଆଣିବାକୁ ଯାଉଛୁ ଆମେ ବର୍ତ୍ତମାନ। ଏବେ ବାହାରିବା। ଆଉ ତାପରେ ଆମ ଖଇରା ମାର୍କେଟରେ ଭଲ କେକ୍ ମିଳେ।
ଇଏ ମ୍ୟାଡ଼ାମଙ୍କ ତାଙ୍କ ପିଲାଙ୍କର ଆଜି ଜନ୍ମଦିନ।
ତ ଏବେ ଯିବା।
ଚାଲନ୍ତୁ ଯିବା, ବର୍ତ୍ତମାନ କେକ୍ ନେଇକି ଆସିବା। ଚାଲ, ଆଗରେ ଚାଲ। କେକ୍ ନେବା ପାଇଁ ଆସିଥିଲୁ, ଗୋଟେ ଜିନିଷ ଭୁଲି ଯାଇଥିଲେ, ପାମ୍ପଡ଼। ତେଣୁ ସେ ପାମ୍ପଡ଼ଟା ନେଇକି ଯିବା।
ସକାଳୁ ଟିକେ କିଛି ଖାଇପାରିବେ, ସେଥିପାଇଁ ଗୋଟେ 5 ଟଙ୍କା ବିସ୍କୁଟ ଦଉଛି। ଆଉ ମୋ ଦ୍ୱାରା ଯେତିକି ହେଇପାରିବ ସେତିକି କରୁଛି। ଆଉ ବିସ୍କୁଟ ମୁଁ ଦେଲେ ଗୋଟେ ଦିନ ପାଇଁ ଖାଇ ତ ଆଟଲିଷ୍ଟ ଖୁସି ହେଇପାରିବେ। ବାକି ଆପଣମାନେ ଚାହିଁଲେ ବି ଦେଇପାରିବେ, ସେ ଜାଗାରେ ଯାଇକି ଆପଣ କିଛି ଡୋନେସନ୍ ଦେଇପାରିବେ, ବିସ୍କୁଟ ଦେଇପାରିବେ।
ବହୁତ ବହୁତ ବଢ଼ିଆ କଥା ଭାଇ କହିଲେ। ତ ସେ ତାଙ୍କ ମନରେ ଏ ପ୍ରକାର ଭାବନା ଯେଉଁ ଆସିଲା, ସେଇଟା ବହୁତ ବଡ଼ କଥା। ତ ଆପଣମାନେ ବି ନିଶ୍ଚିତ ଭାବରେ ଏସବୁ ଜିନିଷ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, ବହୁତ ଖୁସି ଲାଗିବ, ନିଜ ମନକୁ ଶାନ୍ତି ଲାଗିବ। ତ ଆମେ ଆଜି ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ ଖୁସି ଲାଗୁଛି। ତାଙ୍କ ପୁଅର ଜନ୍ମଦିନ, ସେ କିନ୍ତୁ ଏ ଜିନିଷଟା ଯେଉଁ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ବହୁତ ଖୁସିର କଥା। ଚାଲନ୍ତୁ ଆମେ ସେ ଜାଗା ଉପରକୁ ଯିବା, ପୁଣି ଆହୁରି କଥା ହେବା। କେକ୍ ନେଇକି ଯିବା। ଆମର କେକ୍ଟା, ଏଟା କେକ୍ଟା କ'ଣ ଫ୍ଲେଭରଟା କ'ଣ?
ଏଠି କହିବ ନା, ଆଉ କେତେ କେତେ କଥା।
ଚାକୁଟା ଭାଙ୍ଗି ଭୁଙ୍ଗା
ଆମର
ଦିଟା ଦେଇଦିଅ।
ଏଇଟା କ'ଣ 100 ପରେ ଲୋକ ଖାଇପାରିବେ ନା?
କେତେ କାଟିବ ସେଥିରେ ଆଉ?
100 ପରେ ଛୁଆ, ହଁ, 100 ପରେ ଛୁଆ ଖାଇପାରିବେ ନା? ହଁ।
ହଁ, ବେଶୀ ଫୁଲ ଦେଇପାରିଲେ ଖାଇପାରିବେ, ବେଶୀ ବଡ଼ କରି ଦେଲେ ହଁ ଯେ ଦେବ ଟିକେ ଏଇ ଦି ତିନିଟା ଶୋଇ ଦେଇଛି।
ଜୀବନ।
ନର୍ମାଲ ଟିକେ ଭଲ ଜନ୍ମ
ତମେ ଧର ସେଟା ଟିକେ। ତାଙ୍କ କେକ୍ ବର୍ତ୍ତମାନ ଫାଇନାଲ ହେଇଗଲା, ଚାଲିଲା। ମା ବର୍ତ୍ତମାନ ବହୁତ ଖୁସି, ଛୁଆର ଜନ୍ମଦିନ।
ଛୁଆ ପାଇଁ ନୁହଁ, ଯେତିକି ଛୁଆ ପାଇଁ ନୁହଁ,
ଯେତିକି ଛୁଆଙ୍କ ମାନେ ମୁହଁରେ ଗୋଟେ ସ୍ମାଇଲ୍ ନେଇ ଆଇଲେ ସେଇଟା ବଡ଼ କଥା,
ହଁ, ସ୍ମାଇଲ୍ ମାନେ
ସେଠି 100 ଜଣ ଛୁଆ ଦଉଛି, ମୋ ଛୁଆ ଛାଡ଼ିକି ମୋ 100 ଜଣ
ଗୋଟେ ଖୁସି ହସ
ସମସ୍ତଙ୍କ ପାଇଁ ଯେଉଁ ମୁହଁରେ ହସଟା ଆଣିଲ, ସେଇଟା ବହୁତ ବଡ଼ କଥା।
ସେ ମୋ
ଆଉ ବିଶେଷ କରି 5 ବର୍ଷ ପର୍ଯ୍ୟନ୍ତ ଏଇ ବର୍ଷ ଯୋଉଟା ସ୍ପେଶାଲ ଲାଗିବ, କାହିଁକି ନା ସବୁ
ନିଶ୍ଚିତ।
100 ଜଣ ଛୁଆ ବି ମୋ ଛୁଆ।
ବହୁତ ସାରା ପିଲାଙ୍କ ସାମ୍ନାରେ ଆଜି ସାଙ୍ଗରେ ଆଜି ହବ, ଜନ୍ମଦିନଟା ପାଳନ ହବ। ଏଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆଉ ସେମାନଙ୍କ ମଧ୍ୟରେ କମ୍ ସେ କମ୍
ଲାଇଫର ସବୁଠୁ ବଡ଼ ହେଲା, ବଡ଼ ଆଚିଭମେଣ୍ଟ ମୁଁ ଏଇଟା ହିଁ ପାଇଲି।
ତା ସହିତ କମ୍ ସେ କମ୍ 40-50 ଜଣ ସେଥିରେ ଅନାଥ ଅଛନ୍ତି, ଯେଉଁମାନଙ୍କର ବାପା ମା ବି ନାହାନ୍ତି। ତ ଆମ ସାଙ୍ଗେ ଆମେ ତାଙ୍କୁ ଆଜି ତାଙ୍କ ମୁହଁରେ ଆଜି ହସ ଦେଇପାରିଲେ, ବହୁତ ବଢ଼ିଆ କଥା।
ସେ ସବୁ
ମାନିବାକୁ ପଡ଼ିବ, ଆଜି ଏତେ ବଡ଼ କଥାଟା ଭାବିଲୁ ଆମେ।
ମୁଁ ବି ରିକ୍ୱେଷ୍ଟ କରୁଛି ଭାଇ ଭଉଣୀମାନଙ୍କୁ, ଯେଉଁମାନେ ହୋଟେଲ ଆଇଦର ଘରେ କରୁଛନ୍ତି, ସେ ପିଲାମାନଙ୍କ ସହିତ ଯାଇକି କିଛି ମୁହୂର୍ତ୍ତ ବିତାନ୍ତୁ ଆପଣ।
ଆଉ ଗୋଟେ ଭଲ ଆଇଡ଼ିଆ।
ଚલો, ଠିକ୍ ଅଛି, କେକ୍ ବର୍ତ୍ତମାନ ରେଡ଼ି, ଯିବା। ଆଉ ସେ ମାନେ ଭୋକ ଲାଗିଲାଣି, କିନ୍ତୁ ସେମାନେ ଲାଷ୍ଟରେ ଶୋଇ ପଡ଼ିଲେ। ଆହୁରି ଅଧା ଘଣ୍ଟା ଲାଗିବ କମ୍ ସେ କମ୍। ସମସ୍ତଙ୍କୁ ଖୁସି ଲାଗୁଛି, ତ ଖୁସିର କିଛି ମନରୁ ଯେଉଁ ଦ୍ୱିପଦ ବାହାରି ଆସେ, ସେଇଟା ହିଁ ଆକ୍ଚୁଆଲିର କଥା, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା।
ଆସ ଜଲ୍ଦି ଝିଅ, ଆସ।
ଆସନ୍ତୁ ପଚାରିକି ବୁଝିବା।
ଜୟ ଜଗନ୍ନାଥ। ଆଜି ହେଉଛି ଆମେ ଅନାଥ ଆଶ୍ରମ ଆସିଛୁ। ଆଜି ଆମ ସାନ ପୁଅର ଜନ୍ମଦିନ। ଆଉ ବହୁତ ଲୋକଙ୍କୁ ଜଣେଇବାକୁ ଚାହୁଁଛି ଯେ ଏଇଠି ଆପଣ ଆସନ୍ତୁ ଆଉ କିଛି ଦେଇକି ଯାଆନ୍ତୁ, କାରଣ କେତେ କୁନି କୁନି ଛୁଆମାନେ ମୁଁ ଆଜି ଦେଖିଲି ଯେ ପଖାଳ ଭାତ ସାଙ୍ଗରେ ପିଆଜ ଆଉ ଲୁଣ ଖାଉଛନ୍ତି। ଆପଣ ବି ଆସନ୍ତୁ, କିଛି ଦେଇକି ଯାଆନ୍ତୁ। ଆଉ ଆଜି ଆମର କନି ଖାଇବା ପିଇବା ହେଇଛି। ଆଉ ଆଜି ମୋ ସାନ ପୁଅର, ଆମ ସାନ ଭାଇର ବର୍ଥଡେ କନି, ଆମେ ଆଜି ଏଠି କେକ୍ ବି କାଟିବୁ।
ଭାଇର।
ତ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଦୟାକରିକି ଏବେ ଆଜିଠୁ ଆସନ୍ତୁ। ମୁଁ ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।
ହଁ, ବଢ଼ିଆ ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଆଶ୍ରମରେ ଆଜି ମୋର ସାନ ଭାଇର ପୁଅ ଜୀବନ, ତାର ଆଜି ପିଲାମାନଙ୍କୁ କିଛି ଖାଇବାକୁ ଆଜି ଦାନ କରାହେଉଛି। ଆପଣମାନେ ଜନ୍ମଦିନ ଉପଲକ୍ଷରେ ଆପଣମାନଙ୍କୁ ମୋର ନମସ୍କାର। ଆପଣ ଯଦି କେବେ ଚାହିଁବେ ଏଠି କିଛି କିଛି ଦାନ ଦେଇପାରିବେ। ଆହୁରି ଗୋଟିଏ କଥା, ଇଏ ପିଲାମାନଙ୍କୁ ଦେଖିଲା ବେଳକୁ ଏତେ ଦୟା ଲାଗୁଛି। ପିଆଜ ଭାତ କେତେବେଳେ କ'ଣ ଖାଉଛନ୍ତି, କ'ଣ ନ ଖାଉଛନ୍ତି, କିଛି କ'ଣ ଖାଉଛନ୍ତି ନ ଖାଉଛନ୍ତି ତା ଠିକ୍ ନାହିଁ। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି କିଛି କିଛି ଆପଣ ସଞ୍ଚୟ କରିଛନ୍ତି, ଯେଉଁ ପଇସାଟି ଏଠି ଯେଉଁ ଦେଉଛନ୍ତି ଗ୍ରୁପର କୌଣସି ମେଲୋଡ଼ିର କୌଣସି କେଉଁ କାର୍ଯ୍ୟ ବେକାର ଖାତିରିର କରୁଛନ୍ତି, ସେଇ ପଇସାଟି ଯଦି ଏଠି କିଛି ଦାନ କରନ୍ତେ ଆପଣମାନଙ୍କର ଜୟ ହୁଅନ୍ତା, ଆପଣ ପିଲାମାନଙ୍କର ଜୟ ହୁଅନ୍ତା, ଆପଣଙ୍କ ପରିବାରର ଜୟ ହୁଅନ୍ତା। ଏତିକି ମୋର ଅନୁରୋଧ, ଆପଣମାନେ କିଛି କିଛି ଦାନ ଦିଅନ୍ତୁ। ଆଉ କ'ଣ କହିମି? ଜୟ ଜଗନ୍ନାଥ, ନମସ୍କାର, ବାଏ।
ଗହଣରେ ବର୍ତ୍ତମାନ ଆମ ଲୋକାଲର ଜଣେ ସାଧା ସିଧା ଜଣେ ମଣିଷ, ବହୁତ ବଢ଼ିଆ ମଣିଷ, ସେ ଆମ ଗଣରେ ଅଛନ୍ତି। ଆମ ବ୍ଲକକୁ ସ୍ୱାଗତ ସାର୍, ଆମ ଡାନ୍ସ ଟିଚର ଆମ ଲୋକାଲରେ, ଇଏ ତାଙ୍କ ଷ୍ଟୁଡେଣ୍ଟ, ଯାହାର ଆଜି ଜନ୍ମଦିନ, ତା ଭଉଣୀ ଇଏ, ବଡ଼ ଭଉଣୀ,
ରିଦିମ୍ ଡ୍ୟାନ୍ସ ଷ୍ଟୁଡ଼ିଓର ଷ୍ଟୁଡେଣ୍ଟ।
Rhythm dance studio. ସେ ସାର୍ ଆଜି ଆସିଛନ୍ତି। ଏ ଆଜି ଆମର ଏଇ ପ୍ରିପାରେସନ୍ ଏ ପ୍ରକାର ଭାବନା ପାଇଁ କ'ଣ ଦିଗରେ କୁହନ୍ତୁ?
ମାନେ ଚିନ୍ତାଧାରାଟା ପୁରା ସ୍ୱତନ୍ତ୍ର। ଜନ୍ମଦିନରେ ଏତେ ପିଲାମାନଙ୍କୁ ବାହାରେ ଖାଇତେ ଦେବା ଅପେକ୍ଷା ଗୋଟେ ଅନାଥ ଆଶ୍ରମକୁ ଚୁଜ୍ କରାଯାଇଛି। ତ ମୁଁ ସେଲ୍ୟୁଟ୍ କରୁଛି ଉନ୍ନତି ତାଙ୍କ ମାମାକୁ, ସେ ମୋ ଗାର୍ଡ଼ିଆନ୍ ହେବେ। ଆଉ ମୁଁ ବି ନିଷ୍ପତ୍ତି ନେଇସାରିଛି, ନେକ୍ସଟ ଟାଇମ୍ କେତେବେଳେ ମୋ ପୁଅ ଜନ୍ମଦିନ ହୁଅନ୍ତୁ କିମ୍ବା ମୋର ସେତିକି ଇଣ୍ଟିମେଟ୍ ରିଲେଟିଭ୍ ହୁଅନ୍ତୁ, ସେମାନଙ୍କୁ ବି ମୁଁ କହିବି ଏଇଠିକି ଆସିକି କୁହନ୍ତୁ, କାହିଁକିନା ସରକାରଙ୍କର କିଛି ବି ସହାୟତା ନାହିଁ ଏଠି। ଫ୍ୟାନ୍ଠୁ ଆରମ୍ଭ କରିକି ଖାଇବା ପିଇବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ, ପଢ଼ା ତ
ମୁଁ ବର୍ତ୍ତମାନ ଦେଖିଲି ବା ବର୍ତ୍ତମାନ ଦେଖିଲି, ଯେତେବେଳେ ଆମେ ସକାଳ ପାଖରୁ ଆସିଲୁଣି, ତାଙ୍କର ବ୍ରେକଫାଷ୍ଟ ଯେଉଁ ସକାଳ ଯେଉଁ ଖାଇବାଟାର ପଖାଳ ସହିତ ସେମାନେ ଲୁଣ ଆଉ ପିଆଜ ଖାଉଛନ୍ତି। ମାନେ ଏତେ ପରିସ୍ଥିତି ଖରାପ ଏଠି, ଦେଖିଲେ କେହି ଜାଗାକୁ ଆସିବା କଥା।
ମାନେ ଡିଜିଟାଲ ଇଣ୍ଡିଆ ହେଲାଣି, ସମସ୍ତେ ଜାଣିଲେଣି ଓଡ଼ିଶା ପରିସ୍ଥିତି। ମାନେ ମଣିଷଟା ଏଠି ପଶୁ ଭଳିଆ ମାନେ ଚଳୁଛନ୍ତି, ଖାଇବା ପିଇବାଠୁ ଆରମ୍ଭ କରିକି।
ହଁ,
ସେଇଟା ସମସ୍ତଙ୍କର ଆମର ଦାୟିତ୍ୱ।
ଆଉ ସେମାନେ ପିଲା ମଣିଷ।
କେମିତି ଏ କଥା ସେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ, ଯିଏ ପାୱାରରେ ଅଛନ୍ତି, ଯିଏ କିଛି କରିପାରିବେ। ଆମେ ତ ଏମିତି ଗୋଟେ ଦିନ ଦେବା ଖାଇବା ପାଇଁ, କାହା ଜନ୍ମଦିନ ହେଲେ କିମ୍ବା କେଉଁ ଉତ୍ସବରେ ଆମେ ଦେଇଦେବା। ମନ୍ଦିର ପାଇଁ ବହୁତ ସାରା ଦାନ ଦେଉଛନ୍ତି, ଅନ୍ୟ ଅନ୍ୟ ମାନେ ସଂସ୍ଥା ପାଇଁ ବହୁତ ମାନେ ଆମେ ଡେଡିକେଟେଡ୍ ହେଇଯାଉଛନ୍ତି। କିନ୍ତୁ ଏଇଟା ଯଦି ସମସ୍ତେ ଟିକେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଏ ଅନାଥ ଆଶ୍ରମ ଆହୁରି ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ନଟାପଡ଼ା ଆଶ୍ରମର ଆଜି ମୋ ଦିଅରର ପୁଅ ଜୀବନ ଜ୍ୟୋତି ନାୟକ, ତାଙ୍କର ବର୍ଥଡେ। ଆଉ ଆଜି ଏଇ ଅନୁଷ୍ଠାନର ଯେଉଁ ଆମେ ଗୋଟେ ଗୋଟେ ପିଲାକୁ ସମ୍ଭାଳି ପାରୁନାହାନ୍ତି, ଏତିକି ପିଲାଙ୍କୁ ଯେଉଁ ଏ ଆଶ୍ରମର ଥଇଥାନ କରିକିରି ଭଲ ରୂପେ ଭଲ ଭାବରେ ତାଙ୍କ ସେବା ସତ୍କାର କରୁଛନ୍ତି। ଆଉ ଆମ ତରଫରୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ବି ଅନୁରୋଧ କରୁଛୁ, ଏ ଅନୁଷ୍ଠାନକୁ କିଛି ଦାନ ହିସାବରେ ଦେଲେ ଆମେ ଜୟଯୁକ୍ତ ହମୁ ଆଉ ଆମେ ବି ଟିକେ ଖୁସି ହମୁ। ଏ ପିଲାମାନଙ୍କୁ କିଛି ସାହାଯ୍ୟ ଆକାର ଏ ଅନୁଷ୍ଠାନକୁ ଦିଅନ୍ତୁ। ତେଣୁ ଆମର ଏଇ ଏତିକି ବିନତି। ଜୟ ଜଗନ୍ନାଥ, ନମସ୍କାର।
କେକ୍ କଟାଯିବ, ସବୁ ପିଲାମାନେ ବସିଗଲେଣି, ସବୁ ଛିଡ଼ା ହେଇଛନ୍ତି। 5 years happy birthday ଜୀବନର ବର୍ଥଡେ ଟୁ you. ଏ ସମସ୍ତେ ଅଛନ୍ତି ଆମ ସାଙ୍ଗରେ ଆଜି। ଏଠି ଘାଣ୍ଟଟା ରେଡି ହେଇଗଲା, ଘାଣ୍ଟ, ଖଟା, ଡାଲି ସବୁ ରେଡି। ଖାଇବା ବର୍ତ୍ତମାନ ରେଡି ହେଇଗଲାଣି, ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ଦେଖ, ଏଟା ଖଟା।
ବ୍ଲଗଟା ଚ୍ୟାନେଲ ନା କ'ଣ?
ତପନ ଲାଇଫଷ୍ଟାଇଲ ଓଡ଼ିଆ।
ଆମର କମେଡି ଷ୍ଟେସନ ଅଛି ଯେ।
ଭାତ ଅଧା ଭାତ ହେଇଗଲାଣି, ଆଉ ଅଧା ଭାତ ଚାଲିଛି ରୋଷେଇ। ଖାଇବା ଅଲମୋଷ୍ଟ ରେଡି ହେଇଗଲାଣି, ବାସ୍ ଦିଆଯିବ। ନା, ଘାଣ୍ଟଟା ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି ଆମ କହିବ, ଛୁଆମାନେ ପଛରେ ପଚାରିବି ଯଦି।
ବହୁତ ସୁନ୍ଦର ହେଇଛି, ପିଲାମାନେ କହୁଛନ୍ତି।
କହୁଛନ୍ତି ନା?
ହଁ, ବହୁତ ସୁନ୍ଦର।
ସାରଙ୍କ ଟିକେ କ୍ଲୋଜ ନେବେ, ସାରଙ୍କ ଟିକେ କ'ଣ କହୁଛନ୍ତି ସାର୍?
ଠିକ ଅଛି, ଠିକ ଅଛି।
ସାର୍, ଏଇ ଯେଉଁ ଜିନିଷଟା ଯେଉଁ କରାହେଲା,
ବି ଧନ୍ୟବାଦ। ଆଉ ଗରିବ ପିଲାମାନଙ୍କୁ ଆସି କିଛି ଅନ୍ନ ଦେଲେ, ଆପଣଙ୍କର ମଙ୍ଗଳ ହେଉ।
ଆପଣ ବି କେମିତି କ'ଣ ଆଗକୁ ହେଇପାରିବ ପିଲାମାନଙ୍କ ପାଇଁ ଭଲ, ସବୁବେଳେ ପାଇଁ ଟ୍ରାଏ କରନ୍ତୁ।
ସବୁ ସେ ପ୍ରଭୁଙ୍କର ଦୟା।
ଆମେମାନେ ଯେତିକି ଯାହା ପାରିବା ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ କହିବୁ ମଧ୍ୟ, ଆସନ୍ତୁ ଏଇ କୁନି କୁନି ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ।
ଆଜ୍ଞା, ଯାହା ହଉ ପିଲାମାନଙ୍କୁ।
ୟାଠୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। ସେଟା ଘରେ ଆମେ ଚିକେନ, ମଟନ, ମଦ କିଛି ବି ପର୍ସନାଲ ଖର୍ଚ୍ଚରେ ଯେଉଁ ଖର୍ଚ୍ଚ କରୁଛନ୍ତି ନା, କିଛି ମାତ୍ରାର ନିଜେ ବି ଖୁସିରେ ରୁହନ୍ତୁ, କିଛି ମାତ୍ରାରେ ଅନ୍ୟକୁ ବି ଦିଅନ୍ତୁ, ଯେଉଁଟାକି ସମସ୍ତେ ଖୁସିରେ ରହିବା ଦରକାର ଜୀବନରେ। ଭାଜି ଦେବି ନା, ଆଉ ଟିକେ ଦରକାର ନାହିଁ।
ହଁ, ଫେଭରଟା ହେଉଛି ତାଙ୍କର ଇନଡାଇଜେସନ ହେଇଯାଉଛି।
ପବନା,
ଆଉ
ଭାତଟା
ଧନ୍ୟବାଦ।
ଗୋଟେ ବାବା, ଆଉ ଗୋଟେ ବାବା, ଆଉ ଗୋଟେ ଭାତ ନିଅ।
ବାପୁନ, ଆଉ ଗୋଟେ ଭାତ ଘିନିଆ ଯା,
ପବନା, ତୋତେ ସେଇଥିପାଇଁ ତ ମୁଁ ଆଣିଦିନି ତୋତେ।
ଦରକାର ଥାଉ, ସେଟା ଚେଞ୍ଜ ହବ
ଆଉ ଗୋଟେ ତରକାରୀ ଭାତ ନେଇଆ।
ନା? ଆଉ ଗୋଟେ ଭାତ
ସେ ଆସିପାରିବନି, ବ୍ୟସ୍ତ ନା ତାକୁ।
ର, ର, ର।
ଆଁ? କ'ଣ
ସରିବ ବୋଲି
ନା, ସେ ଚାଲିକି ଆସିବା ପାଇଁ ତାକୁ ପ୍ରୋବ୍ଲେମ ହବ, ମୁଁ ସେଇଆ ଭାବୁଛି।
ଟିକେ ରହ।
ହେଇଗଲା।
ଡବଲ ଆସିବ ସାର୍, ଟିକେ ପିଲାଙ୍କୁ ପଚାରି ଦିଅନ୍ତୁ କିଏ କଣ ନବ, ଟିକେ ପଳେଇ ଆସିବ।
ସେମାନେ କହିତେ ପଳେଇବେ। ହେଇଗଲା, ଏଇ ତରକାରୀ ପତ୍ର ଖାଇଲେ ଯେ ହେଇଗଲା। ଯଦି ଆସିବେ ସେ ପୁଅ ପିଲା, ଯୋଉ ପଛର ବଡ ପିଲା ଦେଇଛନ୍ତି, ଝିଅ ଯଦି ଖାଇବ ତରକାରୀ ପତ୍ର ଆସିକି ନବ।
ହୁଁ।
ଯଦି ଯିଏ ଖାଇବ ତରକାରୀ ପତ୍ର ଆସିକି ନବ।
ନା, ଘାଣ୍ଟଟା ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି ଆମ କହିବ, ଛୁଆମାନେ ପଛରେ ପଚାରିବି ଯଦି।
ବହୁତ ସୁନ୍ଦର ହେଇଛି, ପିଲାମାନେ କହୁଛନ୍ତି।
କହୁଛନ୍ତି ନା?
ହଁ, ବହୁତ ସୁନ୍ଦର।
ନେ ଆଉ ଟିକେ ନେ ରେ ବା।
ସାରଙ୍କ ଟିକେ କ୍ଲୋଜ ନେବେ, ସାରଙ୍କ ଟିକେ କ'ଣ କହୁଛନ୍ତି ସାର୍?
ସାର୍, ସାର୍, ଏଇ ଯେଉଁ ଜିନିଷଟା ଯେଉଁ କରାହେଲା,
ଠିକ ଅଛି, ଠିକ ଅଛି। ବି ଧନ୍ୟବାଦ, ଯାହା ଗରିବ ପିଲାମାନଙ୍କୁ ଆସି କିଛି ଅନ୍ନ ଦେଲେ, ଆପଣଙ୍କର ମଙ୍ଗଳ ହେଉ।
ନେ ରେ ବା।
ଆପଣ ବି କେମିତି କ'ଣ ଆଗକୁ ହେଇପାରିବ ପିଲାମାନଙ୍କ ପାଇଁ ଭଲ, ସବୁବେଳେ ପାଇଁ ଟ୍ରାଏ କରନ୍ତୁ।
ସବୁ ସେ ପ୍ରଭୁଙ୍କର ଦୟା।
ଆମେମାନେ ଯେତିକି ଯାହା ପାରିବା ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ କହିବୁ ମଧ୍ୟ, ଆସନ୍ତୁ, ଏଇ କୁନି କୁନି ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ।
ଆଜ୍ଞା, ଯାହା ହଉ ପିଲାମାନଙ୍କୁ
ୟାଠୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ।
ଯଦି ଖାଇବ ତରକାରୀ ପତ୍ର ଆସିକି ନବ। ଯଦି ଯିଏ ଖାଇବ ତରକାରୀ ପତ୍ର ଆସିକି ନବ। ଏଇଠି ଆସିବ, ଏଇଠି ପଛର।
ରେ ଝିଅ ଆନି।
ହ୍ୟାଲୋ ଗାଇଜ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ।
ହଁ, ତାପରେ?
ଆଜି ଆମର ସାଙ୍ଗର ଜଣେ ପୁଅଙ୍କର ଜନ୍ମଦିନ, ସେଇଥିପାଇଁ ଆଜି ଖାଇବା ପିଇବାର ବ୍ୟବସ୍ଥା ହେଇଛି ଆଉ ସମସ୍ତେ ବହୁତ ଖୁସିରେ ଖାଇବା ପିଇବା କରିଛନ୍ତି। ଆଉ ଭାଇଙ୍କ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି।
ଜୟ ଜଗନ୍ନାଥ।